କଂଗ୍ରେସ ଆରମ୍ଭ କରିବାକୁ ଯାଉଛି ଘରେ ଘରେ ହାତ କାର୍ଯ୍ୟକ୍ରମ। ସୋମବାରଠାରୁ ହେବାକୁ ଯାଉଥିବା ଏହି ଅଭିଯାନ ପାଇଁ ଦଳୀୟ ନେତା ବେଶ୍ ଉତ୍ସାହିତ। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ପାଇଁ ଦଳ ପକ୍ଷରୁ ବହୁଦିନ ପୂର୍ବରୁ ପ୍ରସ୍ତୁତି କରାଯାଉଛି। ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ଓ ଗାଁ ଗାଁରେ ଏହି ଅଭିଯାନକୁ ବ୍ୟାପକ କରିବାକୁ ଯୋଜନା କରିଛି ଦଳ। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଭିଯାନ ମାଧ୍ୟମରେ ଦଳ ସପକ୍ଷରେ ପରିବେଶ ତିଆରି କରିବାକୁ ଯୋଜନା କରିଛି କଂଗ୍ରେସ। ଅଭିଯାନ ପାଇଁ ଦଳ ପକ୍ଷରୁ ଏକ ଲିଫଲେଟ୍ ପ୍ରସ୍ତୁତ କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ ଏହି ଲିଫଲେଟ୍କୁ ଘରେ ଘରେ ପହଞ୍ଚାଇବେ। କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ରାଜ୍ୟ ପାଇଁ କ'ଣ କ'ଣ କରିଛି, ସେ କଥା ଲୋକଙ୍କୁ ମନେ ପକାଇବା ସହ ବିଜେଡି ଓ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ନେଇ ଅବଗତ କରାଯିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏସବୁ ମଧ୍ୟରେ କୃଷି କୃଷକ ପ୍ରସଙ୍ଗ, ବେରୋଜଗାର ଓ ନିଯୁକ୍ତି ପ୍ରସଙ୍ଗ, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବସ୍ତି ବାସିନ୍ଦା ଓ ବାସହୀନ ଗରିବ ସମ୍ପ୍ରଦାୟ, ବିଜେଡି ସରକାର ସମୟରେ ହୋଇଥିବା ଦୁର୍ନୀତି ଏବଂ ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା ସମ୍ପର୍କରେ କଂଗ୍ରେସ ଲିଫଲେଟ୍ ଜରିଆରେ ଲୋକଙ୍କୁ ଅବଗତ କରିବ। ଗୁରୁତ୍ୱପୂର୍ଣ୍ଣ ହେଉଛି କି ଏହି କାର୍ଯ୍ୟକ୍ରମ ପରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କର ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବଡ଼ ସଭା କରିବାକୁ ଯୋଜନା ରଖିଛି ରାଜ୍ୟ କଂଗ୍ରେସ। ଏଠାରେ କହି ରଖୁଛୁ ଯେ ଅନ୍ୟ ରାଜ୍ୟ ଭଳି ଦଳ ଓଡ଼ିଶାରେ ଏକ ବଡ଼ ନିର୍ବାଚନ ବାତାବରଣ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ସେପଟେ ଶାସକ ବିଜେଡି ପୂର୍ବରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିବା ବେଳେ ଏବେ ମଧ୍ୟ ଏହାକୁ ବ୍ୟାପକ କରିବାକୁ କାର୍ଯ୍ୟ ଆରମ୍ଭ କରିଛି। ତେଣୁ କଂଗ୍ରେସର ଘରେ ଘରେ ହାତ କାର୍ଯ୍ୟକ୍ରମକୁ ଲୋକେ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।